ମୁଁ ଡାକ୍ତର ସଞ୍ଜୀବ କୁମାର କର, କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, IIH hospital, Cuttack. ବର୍ତ୍ତମାନ ଆଜି ଯେଉଁ IIH 2025 GI ହଙ୍ଗାମା 2025 ହେଲା, ସେଥିରେ ବହୁତ ଗୁଡ଼ିଏ ରୋଗର ପ୍ରତିକାର ବିଷୟରେ ଡିସ୍କସନ୍ ହେଲା। କିଛି ଯେଉଁ ସ୍ପିକର ଥିଲେ, ସେମାନେ ରୋଗର ସପକ୍ଷରେ, ଆଉ କିଛି ସ୍ପିକର ରୋଗର ବିପକ୍ଷରେ କହୁଥିଲେ। ଫଳତଃ ନିଷ୍କର୍ଷ କ'ଣ ହେଲା ନା, କୌଣସି ରୋଗର ଯଦି ଆମେ ସମାଧାନ ପାଉନେ, ସେ ବିତର୍କ ମାଧ୍ୟମରେ ଆମେ କେଉଁ ପ୍ରକାର ଟ୍ରିଟମେଣ୍ଟ କେଉଁ କଣ୍ଡିସନରେ ଆମେ ପେସେଣ୍ଟଙ୍କୁ ଦେଇପାରିବା, ସେଥିରୁ ଆମର ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଅଛନ୍ତି, କ୍ଲିନିସିଆନ୍ସ ଅଛନ୍ତି, ଯେଉଁମାନେ ବାହାରେ ପ୍ରାକ୍ଟିସନର ଅଛନ୍ତି, ସେମାନଙ୍କୁ ହେତୁ ଅଧିକ ଫଳପ୍ରଦ ହେବ। ଏହାଦ୍ୱାରା କ'ଣ ହେଉଛି, ବହୁତ ରୋଗୀ ଅଯଥା ଟ୍ରିଟମେଣ୍ଟ, ଭୁଲ ଟ୍ରିଟମେଣ୍ଟ ପାଇବେ ନାହିଁ। ଫଳତଃ ଠିକ୍ ଡାଇଗ୍ନୋସିସ୍, ଠିକ୍ ଟ୍ରିଟମେଣ୍ଟ ସେମାନଙ୍କୁ ଦେଇହେବ। ଆମେ ଯଦି ଗ୍ୟାସ୍ ଗୋଟେ ପ୍ରୋବ୍ଲେମ୍ ଦେଖିବା, ଅଧିକାଂଶ ସମୟରେ ଯେଉଁ ପେଟରେ ଗ୍ୟାସ୍ ହୁଏ, ସେଥିରେ କ'ଣ ଦେଖାଯାଏ ନା, ପେସେଣ୍ଟମାନଙ୍କର ଯଦି କୌଣସି ପ୍ରକାର ବଦଭ୍ୟାସ ଅଛି, ଆଲକୋହଲ ଅଛି, ସ୍ମୋକିଂ ଅଛି, କିମ୍ବା ଅନହାଇଜେନିକ୍ ଡାଏଟ୍ ନେଉଛନ୍ତି, କିମ୍ବା ତାଙ୍କର କୌଣସି ସିଡେଣ୍ଟାରୀ ହ୍ୟାବିଟ୍ ରହୁଛି, କିମ୍ବା ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛି, ସେଇଟା ଗୋଟେ ମୁଖ୍ୟ କାରଣ ହେଉଛି ଗ୍ୟାସ୍ ହେବାର। ସେକେଣ୍ଡ ଥିଙ୍ଗ କଥା ହେଉଛି, ଯେଉଁମାନଙ୍କର ଆଜିକା ସମୟରେ ଗୋଟେ ବ୍ୟାକ୍ଟେରିଆ ରହୁଛି, ହେଲିକୋବାକ୍ଟର ପାଇଲୋରି ଇନଫେକ୍ସନ୍, ଯଦି ତା ପେଟରେ ହେଉଛି, ତାହା ମଧ୍ୟ ଗ୍ୟାସ୍ ଫର୍ମେସନ୍ କରାଉଛି। ଏତଦ୍ ବ୍ୟତୀତ ମେଦବହୁଳତା, ଡାଇବେଟିସ୍, ଥାଇରଏଡ଼୍ ପ୍ରୋବ୍ଲେମ୍ ମଧ୍ୟ ଗ୍ୟାସ୍ ପ୍ରୋବ୍ଲେମ୍ କାରଣ ହୋଇଥାଏ। ମୋଷ୍ଟଲି ଆମର ଯେଉଁ ଖାଦ୍ୟର ଅସନ୍ତୁଳିତ ରହୁଛି, ଅସନ୍ତୁଳିତ ଖାଦ୍ୟ ରହୁଛି, ତାହା ହିଁ ମେନ୍ କାରଣ ଅଛି। ଆଉ ଆମେ ଷ୍ଟ୍ରେସଫୁଲ୍ ଲାଇଫ୍ ମଧ୍ୟ ଏହାର ଅନ୍ୟତମ କାରଣ।
ଏ ଯେଉଁ ଜିଆଇ ହଙ୍ଗାମା ହେଇଥିଲା, ଯେଉଁଟା ଅର୍ଗାନାଇଜ୍ ହେଇଥିଲା, ହଙ୍ଗାମା ମାନେ ଗୋଟେ ଫାଇଟ୍ ବା ଯୁଦ୍ଧ। ଯୁଦ୍ଧ କାହା ଭିତରେ ହେଲା? ଯୁଦ୍ଧ ଗୋଟେ ଡିବେଟ୍ ହେଲା। ବହୁତ ଗୁଡ଼ା ଜିନିଷ ଆମ ମେଡ଼ିକାଲ ସାଇନ୍ସରେ ଅଛି, ତା ବିଷୟରେ ସମ୍ପୂର୍ଣ୍ଣ ନିଷ୍କର୍ଷ ନିଆଯାଇପାରି ନାହିଁ। ତେଣୁ ଆମେ ସବୁବେଳେ ନିଜ ଭିତରେ ଯୁକ୍ତି କରୁ, ବଳିଷ୍ଠ ଯୁକ୍ତି ଉପସ୍ଥାପନା କରୁ କି ପେସେଣ୍ଟ ମାନେ ବା ରୋଗୀମାନଙ୍କର ଏଇ ଯାହା ବି ଆମେ କରିବା, ରୋଗୀମାନଙ୍କ ପାଇଁ ବେନିଫିଟ୍ ହେବ କି ନାହିଁ। ସବୁ ଦଳେ କହିଲେ ନା, ଏଇ ପ୍ରକୃତ ଜିନିଷ କଲେ ଏଇଟା ବେନିଫିଟ୍ ହେବ, ଆଉ ଦଳେ କହିଲେ ନା, ଏଥିରେ ବେନିଫିଟ୍ ହେବ ନାହିଁ। ତ ହଙ୍ଗାମାର ମାନେ ହେଲା, ଆଜି ହଙ୍ଗାମା ହେଲା ଆଉ ହଙ୍ଗାମା ହେଇ ନିଷ୍କର୍ଷ ସେଇଠୁ ବାହାରିଲା ଯେ ଜନସାଧାରଣଙ୍କ ପାଇଁ ବା ରୋଗୀମାନଙ୍କ ପାଇଁ ଆମେ କେଉଁଟା କଲେ ଆକ୍ଚୁଆଲି ବେଷ୍ଟ ହେବ। ସେଇଟା ହିଁ ଆଜି ଡିବେଟ୍ ଥିଲା। ବିଭିନ୍ନ ପ୍ରକାର ଟପିକ୍ ଉପରେ ଆଲୋଚନା କରାଯାଇଥିଲା। ଯେମିତି ଆମର ଗ୍ୟାଷ୍ଟ୍ରୋ ଫ୍ରାଟର୍ନିଟି ବା ଜିଆଇ ଯେଉଁ ସ୍ପେଶାଲିଟି ଆମର ଅଛି, liver, pancreas, gallbladder, intestine, stomach, esophagus, ମାନେ ପାଟିରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ଟ୍ରାକ୍ଟ ଅଛି ଆଉ ଡାଇଜେସନ୍ ଯେଉଁଟା ଖାଦ୍ୟ ହଜମରେ ସାହାଯ୍ୟ କରେ ଯେଉଁ ଅର୍ଗାନ ଗୁଡ଼ା, ସେ ଅର୍ଗାନମାନଙ୍କ ବିଷୟରେ ହିଁ ଆମର ଆଜି ଆଲୋଚନା ହେଲା। ଯେଉଁ ଆଲୋଚନା ଯେଉଁ ନିଷ୍କର୍ଷ ବାହାରିଲା, ସେଇଟା କେମିତି ଆମେ ଜନସାଧାରଣ ବା ଲୋକମାନଙ୍କ, ପେସେଣ୍ଟମାନଙ୍କର ବେନିଫିଟ୍ରେ ୟୁଜ୍ କରାଯାଇପାରିବ, ତା ବିଷୟରେ ଆମେ ଆଲୋଚନା। ଗ୍ୟାସ୍ର ଯେଉଁ ସମସ୍ୟାଟା, ଆକ୍ଚୁଆଲି ସମସ୍ୟା ପ୍ରକୃତରେ ଦେଖିଲେ ଆମ ରାଜ୍ୟରେ ଗ୍ୟାଷ୍ଟ୍ରିକ୍ ରୋଗୀମାନଙ୍କର ସମସ୍ୟା ଅଧିକ। କାରଣ ମୁଁ ଦିଲ୍ଲୀରେ ଦେଖିଲେ 30ଟା ଏଣ୍ଡୋସ୍କୋପିରୁ ମୋତେ ଗୋଟେ ବି ଅଲସର ଦେଖିବାକୁ ମିଳୁନଥିଲା, କିନ୍ତୁ ମୁଁ ଓଡ଼ିଶାରେ ଯଦି 30ଟା ଏଣ୍ଡୋସ୍କୋପି କରୁଛି, ସେଥିରେ 10 ବା 15ଟା ଅଲସର ବା ଘା ଦେଖିବାକୁ ମିଳୁଛି। ତେଣୁ ଡେଫିନେଟଲି ଗ୍ୟାଷ୍ଟ୍ରିକ୍ର ଯେଉଁ ସମସ୍ୟା ଆମ ରାଜ୍ୟରେ ବହୁତ ଅଧିକ। ଆଉ ଗୋଟେ ସର୍ଭେ ଯେଉଁଟା କରାଯାଇଥିଲା, ନ୍ୟାସନାଲ୍ ଯେଉଁ ଏଭରେଜ୍ ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ଆମେ ଭାବୁଥିଲି ଆମ ରାଜ୍ୟରେ ଯେହେତୁ ଏଇଟା ଅନୁନ୍ନତ ରାଜ୍ୟ, ଆମର ଏଥିରେ ଯେଉଁଟା କାର୍ଡ଼ିଆକ୍ ଜିନିଷ, ଯେଉଁଟା ହାର୍ଟ ରିଲେଟେଡ଼ ଇସ୍ୟୁଜ୍ ବା ଡାଇବେଟିସ୍, ଅନ୍ୟ ସବୁ ଜିନିଷର ତା'ର ପରିସଂଖ୍ୟାନ କମ୍। କିନ୍ତୁ ଦେଖାଗଲା ନ୍ୟାସନାଲ୍ ଏଭରେଜ୍ ଠାରୁ ବି ଓଡ଼ିଶାରେ ତା'ର ହାର ବହୁତ ଅଧିକ। ତେଣୁ ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଆମେ କହୁ ଯେଉଁଟା ଇନଫେକ୍ସନ୍ ପାଇଁ, ଆମେ ଭାବୁଥିଲୁ ଆମ ରାଜ୍ୟରେ କେବଳ ଇନଫେକ୍ସନ୍ ହିଁ ଅଧିକ ଅଛି, କିନ୍ତୁ ଆମେ ଦେଖିବାକୁ ପାଇଲୁ ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ର ସମସ୍ୟା, କରୋନାରୀ ଆର୍ଟେରୀ ଡିଜିଜ୍, ଡାଇବେଟିସ୍, ତା ରିଲେଟେଡ଼ ସମସ୍ୟା ବି ବହୁତ ଅଧିକ। ସବୁଠୁ ବେଶୀ ଅଧିକ ସମସ୍ୟା ହେଲା ଗ୍ୟାଷ୍ଟ୍ରିକ୍। ଆମେ ଯେତେବେଳେ କାରଣ ଖୋଜିଲୁ, କାରଣ ମାନେ ବହୁତ ବହୁତ ଗୁଡ଼ା କାରଣ ହେଇପାରେ। ପ୍ରଥମ କଥା ହେଲା ଆମର ଯେଉଁ ରାଜ୍ୟରେ ବେସିକାଲି ଗୋଟେ H pylori infection, Helicobacter pylori infection, ଯେଉଁଟାକି ପ୍ରିଭିଲେଣ୍ଟ, ଯେଉଁଟା ଅନୁନ୍ନତ ରାଜ୍ୟମାନଙ୍କରେ ଦେଖାଯାଏ, ସେଇ ଆମ ରାଜ୍ୟରେ ସେଇଟା ବହୁତ ଅଛି। କାହିଁକି ନା ସେଇଟା ଆସେ କେଉଁଠି? ଅସ୍ୱାସ୍ଥ୍ୟକର ପରିବେଶ ଆଉ ଯେଉଁ ଜଳ, ଆମର ଯେଉଁ ପାନୀୟ ଜଳ ଯେଉଁ କରାଯାଉଛି ବ୍ୟବସ୍ଥା, ଯଦି ସେଇଟା ବିପର୍ଯ୍ୟୟ ପାନୀୟ ଜଳ ବ୍ୟବସ୍ଥା, ତାହେଲେ ସେଇଥିରେ ହିଁ ଆସେ। ଆମେ ଆମ ରାଜ୍ୟରେ ଦେଖିଛୁ ବହୁତ ଥର ହେପାଟାଇଟିସ୍ର ଏପିଡେମିକ୍ ହେଇଛି, ଆଉ ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ସେଇଟା ଗୋଟେ ମେଜର କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର। ସେକେଣ୍ଡ, ଆମ ରାଜ୍ୟରେ ଲୋକମାନେ ହେଲ୍ଥ ଏତେ କନସିୟସ୍ ନୁହନ୍ତି। ଯେଉଁମାନେ ନାଇଁ ନାଇଁ ଯାଇ କିଛି ଗୋଟେ ହେଲେ ଡାକ୍ତରଙ୍କର ପରାମର୍ଶ ନେବେ, ସିଏ କରନ୍ତି ନାହିଁ। ସେମାନେ ମେଡ଼ିସିନ ଦୋକାନ ବା ଅନ୍ୟମାନଙ୍କୁ ପଚାରିକି ଯେଉଁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ କଥା କହିଲେ ତାକୁ ଖାଇବା ପାଇଁ, ଖାଇକି ଠିକ୍ ହେବା ପାଇଁ ଚେଷ୍ଟା କରନ୍ତି। ତ ସେମାନେ ଅବଭିୟସଲି ଯିଏ ଦୋକାନ ଅଛି ସିଏ ଜାଣିନଥିବ ତାର କ'ଣ ଖାଇଲେ ତାର ସାଇଡ଼୍ ଇଫେକ୍ଟ ହେବ, ଖାଇଲେ କ'ଣ ଅସୁବିଧା ହେବ ସୁବିଧା ହେବ। ତାକୁ ନ ପଚାରି ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଲମ୍ବା ଖାଇ ଚାଲନ୍ତି, ଯେଉଁଟାକି ଏଇ ବି ଆଉ ଗୋଟେ ସମସ୍ୟା। ତ ଏଇସବୁ ସମସ୍ୟା ମାନେ ଯେଉଁଟା ଅଛି ତା ବିଷୟରେ ଆମର ଯେଉଁ ଓଡ଼ିଶାରେ ଯେଉଁ ଲୋକମାନେ ସଚେତନ ହେବା ଦରକାର। କାହାକୁ ନ ପଚାରି ବିନା ପରାମର୍ଶରେ ଡାକ୍ତରଙ୍କ ପରାମର୍ଶରେ ନେବା କଥା ନୁହଁ, ସେଟା ପ୍ରଥମ କଥା। ଦ୍ୱିତୀୟ କଥା, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଆମେ ଦେଖାଯାଇଛି ଯେଉଁ ଆଗରୁ ମେଡ଼ିସିନ ଗୁଡ଼ା ଥିଲା ସିଏ ବହୁତ ବର୍ଷ ଧରି ନେବା ଫଳରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ହେଉଛି, ସମସ୍ୟା ହେଉଛି। ତେଣୁ ଯଦି ଜଣେ ଗୋଟେ ଲୋକର ଦରକାର ନିଶ୍ଚୟ ନେବା ପାଇଁ ପଡ଼ିବ, କିନ୍ତୁ କେତେ ଦିନ ନେବା ପାଇଁ ପଡ଼ିବ ସେଟା ଡାକ୍ତରଙ୍କୁ ପଚାରି ତାଙ୍କର ପରାମର୍ଶ ନେଇ ସେଇ ଅନୁସାରେ ନେବା ଉଚିତ। ଡେଫିନେଟଲି ଜୀବନଶୈଳୀ ଆମେ କହୁ ଲାଇଫଷ୍ଟାଇଲ୍ କଥା, ଆମେ ଯଦି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କଲୁ, ଆମର ଦେଖିବେ ଲୋକମାନେ ବହୁତ ଏମାନେ କର୍ମଜୀବୀ ନୁହନ୍ତି। ଏମାନେ ଆମର ଲୋକମାନେ ପ୍ରାୟତଃ ଅଳସୁଆ, ସେମାନେ ବହୁତ କାମ କରନ୍ତି ନାହିଁ। ଯେଉଁଟା ଦେଖାଯାଉଛି ଓଡ଼ିଶା ହେଲା, ୱେଷ୍ଟବେଙ୍ଗଲ ହେଲା, ଏଇ ପାଖାପାଖି ଷ୍ଟେଟ୍ରେ ସେମାନେ କର୍ମଜୀବୀ ନୁହନ୍ତି, କାମ ବହୁତ କରନ୍ତି ନାହିଁ। ପ୍ରଥମ। ଦ୍ୱିତୀୟ କଥା ହେଲା, ଯଦି ବହୁତ ଲୋକ ଅଛନ୍ତି ଯେପରି IT professional ଅଛନ୍ତି, ସେମାନେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କରୁଛନ୍ତି। ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେଉଁଟା ଆମେ କହୁଛୁ, ମାନେ ବ୍ୟାଡ଼୍ ଲାଇଫଷ୍ଟାଇଲ୍ କ'ଣ ନା ଜଙ୍କ ଫୁଡ଼୍, ଅସ୍ୱାସ୍ଥ୍ୟକର ପରିବେଶ ରହିବା, ଜଙ୍କ ଫୁଡ଼୍ ନେବା, ଷ୍ଟ୍ରିଟ୍ ଫୁଡ଼୍ ଆମର ବହୁତ ଅଧିକ ବେଶୀ ଯେଉଁଟା ଅନହାଇଜେନିକ୍ ତାକୁ ନେବା, ଏଇ ଆ ଉପରେ ଆମର ଓଡ଼ିଶାର ଜନସାଧାରଣ ବହୁତ ନିର୍ଭରଶୀଳ। ଯେହେତୁ ଆମ ଓଡ଼ିଶାରେ କୌଣସି ଚେକ୍ ନାହିଁ, ଯେଉଁ ଖାଦ୍ୟର ମାତ୍ରା ତାକୁ ପ୍ରାୟ ଚେକ୍ କରାଯାଏ ନାହିଁ, ଲୋକମାନେ ବି ସଚେତନ ନୁହନ୍ତି ଆଉ ଜଙ୍କ ଫୁଡ଼୍ ନିଅନ୍ତି। ସେମାନେ ଏକ୍ସରସାଇଜ୍, ପ୍ରପର୍ ଡାଏଟ୍ ଯେଉଁଟା ବାଲାନ୍ସ ଡାଏଟ୍ ତାକୁ ନିଅନ୍ତି ନାହିଁ, କାରଣ ସେମାନେ ସଚେତନ ନୁହନ୍ତି। ସେଇପାଇଁ ଆମ ରାଜ୍ୟରେ ଏଇସବୁ ରୋଗର ମାତ୍ରା ଅଧିକ। ଆଉ ଆମ ଏବେ ସମୟ ଆସିଛି ଆମ ରାଜ୍ୟର ସବୁ ଲୋକମାନଙ୍କୁ ଏହା ବିଷୟରେ ସଚେତନ।